ତତେ ଯେତେ କହିଲେ ବି ତୁ ବଦଳିଲୁନି ପ୍ରିୟା। ଏବେ ମତେ ସମସ୍ତଙ୍କୁ ସତ କହିବାକୁ ପଡ଼ିବ। ଜେଜେମା, ମୁଁ ଆପଣ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି।
ମୁଁ ସବୁ କଥା ଜାଣି ସାରିଛି ଝିଅ।
ପ୍ରିୟା, ଇଏ ସବୁ?
ଅନୁ, ତୋର ଏ ଅବସ୍ଥା କିଏ କଲା?
ମିଶ୍ରି କରିଛି। ମୁଁ ମୋ ବାପାଙ୍କୁ ଭେଟିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ମୁଁ ସେଇଠି ତାକୁ ରବି ସହିତ ଦେଖିଲି। ସେ ରବିର ହାତ ଧରିଥିଲା ଆଉ ତା ସହିତ ବହୁତ ସ୍ନେହରେ କଥା ହଉଥିଲା। ମୁଁ ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ମତେ ମାରିବାର ଧମକ ଦେଲା। ଆଈ, ମୁଁ ବହୁତ ଡରି ଯାଇଥିଲି। ଭାବିଲି ଆପଣଙ୍କୁ ଆସିକି କହିଦେବି ବୋଲି। ତ ଇଏ ରାସ୍ତାରେ ମୋର ଆକ୍ସିଡେଣ୍ଟ କରିବା ପାଇଁ ଚେଷ୍ଟା କଲା।